ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଟିଭିକୁ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବରେ ଜାରି ହେବ ଗୋଟିଏ କାର୍ଡ। ଉପକୃତ ହେବେ ରାଜ୍ୟର 3.5 କୋଟି ନାଗରିକ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଣ୍ଡିଆ କେମ୍ 2024 ସମ୍ମିଳନୀରେ ଯୋଗଦେଲେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ 300ରୁ ଅଧିକ ନିବେଶକଙ୍କ ସହିତ ହେବ ଆଲୋଚନା। ଆସନ୍ତାକାଲି ରୋଡ୍ ଶୋରେ ଭାଗ ନେବେ। ରାଜଧାନୀରେ ଫେକ୍ କଲ୍ ସେଣ୍ଟର ମାମଲା, 3 ଦିନିଆ ରିମାଣ୍ଡରେ ଆସିବେ 6 ସାଇବର ଠକ। ଅଧିକ ତଦନ୍ତ ପାଇଁ ଗଠନ ହୋଇଛି ପୋଲିସର ସ୍ପେଶାଲ ଟିମ୍। ଚାଲିଛି ଠକଙ୍କର ଆକାଉଣ୍ଟ ଯାଞ୍ଚ। କୋଲକାତା ଯାଇ ତଦନ୍ତ କରିବ କମିଶନରେଟ୍ ପୋଲିସ। ସୁନ୍ଦରପଦା ଅଞ୍ଚଳରେ ଚଳାଇଥିଲେ ଲୁଟ୍ର ମାଷ୍ଟର ପ୍ଲାନ୍। ପୁରୀରେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କର ରହିବା ବ୍ୟବସ୍ଥା କଲା ଜିଲ୍ଲା ପ୍ରଶାସନ। ଓଟିଭିରେ ଖବର ପ୍ରସାରଣ ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ରହିବା ପାଇଁ ବ୍ୟବସ୍ଥା। ପଞ୍ଜୀକୃତ ହବିଷ୍ୟାଳୀ ନ ଆସିଲେ ତାଙ୍କ ସ୍ଥାନରେ ବି ରଖାଯିବ। ହବିଷ୍ୟାଳୀଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ। ରାୟଗଡ଼ାର ସିଙ୍ଗାପୁର ରୋଡ ଷ୍ଟେସନରେ ଅଘଟଣ। କୋରବା ଏକ୍ସପ୍ରେସରେ ଚଢ଼ିବା ବେଳେ ଖସି ପଡ଼ିବାରୁ ମା ଏବଂ 4 ବର୍ଷର ଶିଶୁକନ୍ୟା ଗୁରୁତର। ମାଙ୍କର କଟିଗଲା ଦୁଇ ହାତ ଏବଂ ଗୋଟିଏ ଗୋଡ଼। ଶିଶୁକନ୍ୟାର ଡାହାଣ ହାତ ଏବଂ ଗୋଡ଼ କଟିଯାଇଥିବାର ସୂଚନା। ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟାର ଧମକ। 5 କୋଟି ଦେଇ ଲରେନ୍ସ ବିଷ୍ଣୋଇ ସହିତ ଶତ୍ରୁତା ସମାପ୍ତ ପାଇଁ ହ୍ୱାଟ୍ସଆପ୍ ମେସେଜର ଅଫର। ନହେଲେ ବାବା ସିଦ୍ଦିକୀଙ୍କ ଠାରୁ ବି ଖରାପ ଅବସ୍ଥା ଭୋଗିବାକୁ ଚେତାବନୀ। ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ଆସିଛି ମେସେଜ। ଦିଲ୍ଲୀରେ ବିଷାକ୍ତ ହେଲାଣି ଯମୁନା ନଦୀ। ପାଣିରେ ଭାସୁଛି ବିଷାକ୍ତ ଫେଣ। ବାୟୁ ପ୍ରଦୂଷଣ ସାଙ୍ଗକୁ ଜଳ ପ୍ରଦୂଷଣ କବଳରେ ରାଜଧାନୀ ଦିଲ୍ଲୀ। କାଲିନ୍ଦୀକୁଞ୍ଜ ଅଞ୍ଚଳରେ ନଦୀର ସ୍ଥିତି ସଙ୍ଗୀନ। ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ଜାତୀୟ ରାଜଧାନୀ ବାସିନ୍ଦା। ତ ମୁମ୍ବାଇରେ ଇଣ୍ଡିଆ କେମ୍ 2024ରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସାର ଏବଂ ରସାୟନ।